ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଗତକାଲି OSSC CTS ଏକ୍ଜାମ୍ର କରେଣ୍ଟ ଇଭେଣ୍ଟସ୍ କୋଶ୍ଚିନ୍କୁ ଦେଖିବା। ଆ ସହିତ ମୁଁ କହିଦେବି ଆପଣଙ୍କର CGL ଏକ୍ଜାମ୍ରେ କରେଣ୍ଟ ଇଭେଣ୍ଟସ୍ କୋଶ୍ଚିନ୍ କ'ଣ ଆସିବାର ସମ୍ଭାବନା ରହିଛି। ଦେଖନ୍ତୁ, ଏ କୋଶ୍ଚିନ୍ ମୋର ଯେତିକି ନଲେଜ୍ ଅଛି, ମୁଁ ଦେଖୁଛି କି ଆରିଥମେଟିକ୍ ହେଉ, କମ୍ପ୍ୟୁଟର ହେଉ, କମ୍ପ୍ୟୁଟର ବହୁତ ଭୟଙ୍କର କୋଶ୍ଚିନ୍ ପଡ଼ିଛି। ତ କୋଶ୍ଚିନ୍ ଲେବୁଲ୍ ଟଫ୍ ରହିଛି। ତ ଛୋଟ ପିଲା ନୁହନ୍ତି ଆପଣ, କୋଶ୍ଚିନ୍ ଲେବୁଲ୍ ଦେଖନ୍ତୁ। ଯଦି ଟଫ୍ ରହିଛି, ଆକୁରାସି ମେଣ୍ଟେନ୍ କରନ୍ତୁ। ସବୁବେଳେ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଆକୁରାସି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ସବୁବେଳେ କେୟାରଲେସ୍ ହେଇକି ଯାଉଛନ୍ତି। ଆକୁରାସି ମେଣ୍ଟେନ୍ କରନ୍ତୁ। ଜମାରୁ ସେମିତି ଟାର୍ଗେଟ୍ ନେଇକି ଯାଆନ୍ତୁ ନାହିଁ, ମୋତେ 120 କରିବାର ଅଛି, 120 କଟଅଫ୍ ଯିବ। ଆପଣ କେମିତି ଜାଣିଲେ କୋଶ୍ଚିନ୍ ଲେବୁଲ୍ କ'ଣ ରହିବ? ବୁଝି ହେଉଛି? 87 ଯାଇଥିଲା, ଏଥରିକ 77 ଯାଇପାରେ ଯଦି କୋଶ୍ଚିନ୍ ଲେବୁଲ୍ ଟଫ୍ ଆସିବ। ଜମା ସେମିତି ମନ ଇଚ୍ଛା କରିକି ଆସନ୍ତୁ ନାହିଁ। କ୍ଲିଅର୍? ଆସନ୍ତୁ ଆପଣଙ୍କର କରେଣ୍ଟ ଇଭେଣ୍ଟସକୁ ଦେଖିବା। ହଁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ଯେ କରେଣ୍ଟ ଇଭେଣ୍ଟସ୍ ଏବେ କୋଶ୍ଚିନ୍ ଡିସ୍କସ୍ କରିବି। ତ ଆପଣ ଯଦି କୋଶ୍ଚିନ୍ ଜାଣିଥିବେ ଭଲ କଥା। ତ ନିଜକୁ ଜଜ୍ କରନ୍ତୁ ଯେ ମୁଁ ଯେଉଁଠି ପାଠ ପଢ଼ୁଛି ସେଠି ଏ କୋଶ୍ଚିନ୍ ଆସୁଛି ନା ନାହିଁ, ମୁଁ ଯେଉଁଠି ପାଠ ପଢ଼ୁଛି ସେ ସାର୍ ମୋତେ ପଢ଼େଇଛନ୍ତି ନା ନାହିଁ। ଯଦି ନ ପଢ଼େଇଛନ୍ତି, ସେଠୁ କ୍ୱିଟ୍ କରନ୍ତୁ। ନିଜର କ୍ୟାରିୟରକୁ ୱେଷ୍ଟ କରନ୍ତୁ ନାହିଁ, ଟାଇମ୍ ବର୍ବାଦ କରନ୍ତୁ ନାହିଁ। ଓକେ, ମୋ ପିଲାମାନଙ୍କ ପାଖରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ବି କହି ରଖୁଛି, ଯଦି ଆପଣ ଲାଗୁଛି ମୋ ପାଖରେ ଏସବୁ ଜିନିଷ ପଢ଼ା ହେଇଛି, ତାହେଲେ ରୁହନ୍ତୁ, ନହେଲେ କ୍ୱିଟ୍ କରିଦିଅନ୍ତୁ। ଅଯଥା ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଓକେ, ନିଜ ଲାଇଫ୍ କଥା ଦେଖନ୍ତୁ। First one, who won men singles championship at Australian Open? Australia Open କିଏ ଜିତିଲେ? ଜାନିକ୍ ସିନର। ଆପଣଙ୍କର ମେଡଭେଦେବକୁ ହରାଇଲେ। ମେଡଭେଦେବ ରଷିଆର, ଜାନିକ୍ ସିନର ହେଉଛନ୍ତି ଇଟାଲୀର। ଓକେ, ଶୁଣନ୍ତୁ, ଇଏ ତ ହେବ ଯେ, ଓକେ, ଅପସନ୍ ଏ ଜାନିକ୍ ସିନର ଇଟାଲୀର। ନୋଭାକ ଜୋକୋଭିଚ କିଏ ହେଉଛନ୍ତି? ସର୍ବିଆ। କାର୍ଲୋସ୍ ଆଲକାରାଜି, ରାଫେଲ ନାଦାଲ ଦୁଇ ଜଣ ହେଉଛନ୍ତି ସ୍ପେନ୍ର। ଓକେ, ସ୍ପେନ୍ର। ଯେତିକି ହେଉଛି ସେତିକି ସେଇ ହିସାବରେ ଲେଖିବି, ସ୍ପେନ୍ର। ଓକେ, ତ ଅଷ୍ଟ୍ରେଲିଆନ୍ ଓପନ୍ ଜାଣିଥିବେ, ଆରିନା ସାବାଲେଙ୍କା ଝିଅରେ ଜିତିଥିଲେ, ଆମର ରୋହନ ବୋପାନା ସବୁଠୁ ଓଲ୍ଡେଷ୍ଟ ପ୍ଲେୟାର ଜିତିଥିଲେ। Clear? Which country will be hosting men's T20 Cricket World Cup? କିଏ? ଏବେ ଖେଳ ଚାଲିଛି, କାଲି ଖେଳ ଜାଣିଥିବେ। ଇଣ୍ଡିଆ ଆମର ହରେଇଲା କାହାକୁ? ପାକିସ୍ତାନକୁ 6 ରନ୍ରେ। ତ USA ଆଉ ୱେଷ୍ଟଇଣ୍ଡିଜ୍, USA plus West Indies. Okay, ତ କ'ଣ ଦେଇଛି ଏଥିରେ? କେଉଁଠି ଖେଳ ହେଉଛି? ତ ଅବଭିୟସଲି କାଲି ନ୍ୟୁୟର୍କରେ ଖେଳ ହେଉଥିଲା। କେଉଁଠି? USA। ଏଠି ଆମ୍ବାସେଡର, ବ୍ରାଣ୍ଡ ଆମ୍ବାସେଡର କିଏ କିଏ ରହିଛନ୍ତି ଆପଣଙ୍କର? ଯୁବରାଜ ସିଂ, ଓକେ, ସାହିଦ ଆଫ୍ରିଦି, ଦେନ୍ ଆପଣଙ୍କର ରହିଲେ କ୍ରିସ୍ ଗେଲ୍, କ୍ରିସ୍ ଗେଲ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲେ କିଏ? Usain Bolt. Usain Bolt ମନେ ରଖନ୍ତୁ। ଉସେନ୍ ବୋଲ୍ଟ କ'ଣ? ଆଥଲେଟ୍ ଜଣେ ସେ, ଜାଣିଥିବେ ତାଙ୍କୁ। କେତେ ଆଠଟି ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଅଲିମ୍ପିକ୍ସରେ, ନଅଟି ଜିତିଥିଲେ। ତାଙ୍କର ସହକର୍ମୀ ଯେଉଁମାନେ ଯେ ଦୌଡ଼ାଳି ଯେ ଥିଲେ, ସିଏ ଡୋପିଂ ଟେଷ୍ଟ ପଜିଟିଭ୍ ବାହାରିବାରୁ ତାଙ୍କର ଗୋଲ୍ଡ ମେଡ଼ାଲଟା ନିଆଯାଇଗଲା। ଓକେ, ଆଠଟା ହେଇଗଲା, ଆଉ ସେ ନଅଟା ଜିତିଥିଲେ, ଲଗାତାର ହାଟ୍ରିକ୍ କରିଥିଲେ। ଆଚ୍ଛା, ସେମାନେ କ'ଣ ନୁହନ୍ତି? କ୍ରିକେଟର ନୁହନ୍ତି, ସେଥିପାଇଁ ତାଙ୍କ ନାଁଟା ଟିକେ important. Which country will be hosting women's, କାଲି ୟାକୁ ପଢ଼େଇଛି, Women's T20 World Cup କେଉଁଠି ହେବ? ବାଂଲାଦେଶର ହେବ, ଅକ୍ଟୋବର ନଭେମ୍ବରରେ ଖେଳ ହେବ। Who won Under 19 Cricket World Cup? କିଏ ଜିତିଲା? ଆପଣଙ୍କର ଅଷ୍ଟ୍ରେଲିଆ ଜିତିଲା ଇଣ୍ଡିଆକୁ ହରେଇକି। Which country emerged champion at badminton Asian team? ଯଦି ଫେବୃଆରୀ ମନ୍ଥର କରେଣ୍ଟ ଆଫେୟାର୍ସ ଦେଖିନେବେ, ଏଇଟା ପଢ଼େଇଛି ଆପଣଙ୍କୁ। ଇଣ୍ଡିଆ ଜିତିଥିଲା ଥାଇଲାଣ୍ଡକୁ ହରେଇକି। Okay, India, the right answer would be India. Okay, Kumar Sahani, ଏବେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି। କିଏ ସେ? ଫିଲ୍ମ ସହିତ ଆସୋସିଏଟ୍। ଇମ୍ତିଆଜ କୁରେସି, ଇଏ ହେଉଛନ୍ତି ଜଣେ ବହୁତ ବଡ଼ ସେଫ୍। ସେଫ୍ ମାନେ ଯେଉଁମାନେ ରୋଷେଇ କରନ୍ତି, ତ କୁକିଂ ସହିତ ଜଡ଼ିତ। ଓକେ, ଫାଲି ଏସ୍ ନାରିମାନ, ଇଏ ହେଉଛନ୍ତି ଜୁରି ମେମ୍ବର ଥିଲେ, ତ ଅବଭିୟସଲି ଲ ସହିତ ଜଡ଼ିତ। Option A is the right answer. Sugnana Kumari Deo, ଇଏ 10 ଥର MLA ହେଇଛନ୍ତି, ମନେ ରଖିଥାନ୍ତୁ। Option D is the right answer, ଆମ ଓଡ଼ିଶାର। ପଙ୍କଜ ଉଦାସ, ଏ ସବୁ ଫେବୃଆରୀ ମନ୍ଥର କରେଣ୍ଟ ଆଫେୟାର୍ସ ସବୁ ଉଠେଇ ଫୋପାଡ଼ି ଦେଇଛି ପୁରା। ଇଏ ହେଉଛନ୍ତି ଆପଣଙ୍କର କ'ଣ ଗଜଲ ପୋଏଟ୍ ଥିଲେ, music. Who has been appointed chairperson of Lokpal? Justice Ajay M Khanwilkar, option A, option A. Okay, Chief Election Commissioner କିଏ ଅଛନ୍ତି ଏବେ ଆପଣଙ୍କର? ରାଜୀବ କୁମାର। Recently sworn in the CM of Jharkhand କିଏ? ହେମନ୍ତ ସୋରେନ ଆରେଷ୍ଟ ହେଇଗଲା, ED ତାକୁ ଆରେଷ୍ଟ କରିଦେଲା। ତ ଚମ୍ପାତି ସୋରେନ କରେଣ୍ଟ ଇଭେଣ୍ଟସରେ ପଢ଼ା ହେଇଥିଲା। Option A is the right answer. Okay, Chief Electoral Officer of Odisha କିଏ? ନିକୁଞ୍ଜ ବିହାରୀ ଧଳ, ଅପସନ୍ ବି, ବାରମ୍ବାର କହିଥିଲି ତାକୁ। Chief Justice of Odisha High Court ଆପଣଙ୍କର ଚକ୍ରଧରୀ ଶରଣ ସିଂ। ସହଜ ଅଛି, କିଛି ନାହିଁ। କ୍ୱାଡ୍ ମେମ୍ବର କିଏ ନୁହଁ? କିଏ ନୁହଁ ଆପଣଙ୍କର? ଚାଇନା ନୁହଁ। ବିମଷ୍ଟେକ୍, ବିମଷ୍ଟେକ୍ରେ ପାକିସ୍ତାନ ନାହିଁ, ସାତୋଟି ମେମ୍ବର, 1997 ବ୍ୟାଙ୍କକ୍ ଡିକ୍ଲାରେସନ୍।
Which country was recently admitted to NATO? Recently admitted to NATO. ଏବେ କିଏ ଆଇଛି? ସ୍ୱିଡେନ୍। କେତେ ନମ୍ବର? 32 ନମ୍ବର। 31 ନମ୍ବର କିଏ? Finland. Okay. Who is the new Prime Minister of Pakistan? ପାକିସ୍ତାନର କିଏ ରେ ବାବୁ? ଶେବାଜ ଶରୀଫ। ଓକେ, ଶେବାଜ ଶରୀଫ ମାନେ ନୱାଜ ଶରୀଫ ତା ପାର୍ଟି ଜିତିଲା, ବଟ୍ ସେ ଶେବାଜ ଶରୀଫ କରିଦେଲେ। ପ୍ରକୃତ ଜିତିଛି କି? ଇମରାନ ଖାଁ। ଓକେ, କାଲି ବି ଦେଖିଥିବ ଗୋଟେ ଫ୍ଲାଇଟ୍ ଉପରେ ଉଡ଼ୁଥିଲା, କ'ଣ ରିଲିଜ୍ ଇମରାନ ଖାଁ ଏମିତି କିଛି ଲେଖା ହେଇକି ଉଡ଼ୁଥିଲା, ନ୍ୟୁଜ୍ରେ ବହୁତ ଥିଲା। Who is the Chief Minister of Chhattisgarh? Vishnu Deo Sai Chief Minister. Okay. Bhupesh Baghel, Bhupesh Baghel ଥିଲା କଂଗ୍ରେସର, ତାକୁ ହରେଇକି ହେଇଛି। Name of the new law replacing CrPC. ସିଆର୍ପିସିକୁ ହଟେଇଲା କିଏ ଆପଣଙ୍କର? ଭାରତୀୟ ନାଗରିକ ସୁରକ୍ଷା ସଂହିତା। Option A is the right answer. Okay, option A is the right answer. ଭାରତୀୟ ନ୍ୟାୟ ସଂହିତା ହେଉଛି IPC, ବୁଝିହେଉଛି? ଏଭିଡେନ୍ସ ଆକ୍ଟ, ଏଭିଡେନ୍ସ ଆକ୍ଟ ହେଉଛି ଆପଣଙ୍କର ସାକ୍ଷ୍ୟ ଅଧିନିୟମ, ଏଇଟା ଅପସନ୍ ସି। ଓକେ, ବୁଝିଗଲା? IPC ହେଲା ନ୍ୟାୟ ସଂହିତା, CrPC ହେଲା ନାଗରିକ ସୁରକ୍ଷା ସଂହିତା, ଦେନ୍ ଏଭିଡେନ୍ସ ଆକ୍ଟ 1878 ହେଲା କ'ଣ? ଭାରତୀୟ ଆପଣଙ୍କର ସାକ୍ଷ୍ୟ ଅଧିନିୟମ। ଲୋକସଭା ସିଟ୍ସ କେତୋଟି ଅଛି? 21ଟି ଅଛି। ତ ଆକୁ ଆପଣ କଦାପି ଭୁଲ କରିନଥିବେ, ମୁଁ ଜାଣିଛି। ଯଦି ଆକୁ ଭୁଲ କରୁଛନ୍ତି, ପାଠପଢ଼ା ବନ୍ଦ କରିଦିଅନ୍ତୁ, ବାପା ମାଆଙ୍କ ସହିତ କାମରେ ସାହାଯ୍ୟ କରନ୍ତୁ। ରାଜ୍ୟସଭା ସିଟ୍ କେତେ? 10ଟି। ଚିଫ୍ ମିନିଷ୍ଟର ଅଫ୍ ହିମାଚଳ ପ୍ରଦେଶ କିଏ ଆପଣଙ୍କର ରହିଲା ନା ସୁଖବିନ୍ଦର ସିଂ ସୁଖୁ, କଂଗ୍ରେସର। Which country is present chairman of G20? G20ର ବର୍ତ୍ତମାନ କିଏ ନେଇଛି? ବ୍ରାଜିଲ। ତାପରେ ଆସିଲା, which country is present chairman of G7? G7ର ଏଇଟା କିଏ ଅଛି? ଦେଖନ୍ତୁ, ଏଠି ଅପସନ୍ ଅନୁସାରେ ଆପଣଙ୍କର ଜାପାନ ହେବ, ବୁଝିହେଲା? 2024, 24ରୁ 25 ଜୁନ୍ ମାସରୁ ଷ୍ଟାର୍ଟ ହେଉଛି, ତ ସେତେବେଳେ ଆସିଯିବ କିଏ ଆପଣଙ୍କର? ଇଟାଲୀ। ଓକେ, ଇଟାଲୀ, ବୁଝିଗଲା? ତ ବର୍ତ୍ତମାନ କିଏ ଅଛି ଆପଣଙ୍କର? ଜାପାନ ଅଛି। ଓକେ, ଜାପାନ ଧରିଛି, ଜୁନ୍ ମାସରୁ ଧରିବ କି Italy. UP has highest number. UP କ'ଣ ଦେଇଛି? ଷ୍ଟେଟ୍ ହେଲେ ମହାରାଷ୍ଟ୍ର। ଓକେ, ମହାରାଷ୍ଟ୍ର କେତେ? 48ଟି। ବାରମ୍ବାର କୁହେ ଏଗୁଡ଼ା ସବୁ କ୍ଲାସ୍ରେ। 48ଟି। ୱେଷ୍ଟବେଙ୍ଗଲ କେତେ? ୱେଷ୍ଟବେଙ୍ଗଲ ହେଉଛି 42। ଆମର 21, ତାର ଦୁଇ ଗୁଣା ହେଉଛି ୱେଷ୍ଟବେଙ୍ଗଲ, 42। ତାମିଲନାଡ଼ୁ କେତେ? 39। How many seats does UP contribute? UP ହେଉଛି 80। ତାପରେ ଦେଇଛି କେଉଁଟା 40ରୁ କମ୍। 40ରୁ କମ୍ କିଏ? ତାମିଲନାଡ଼ୁ। ଓକେ, ତ ଏଇ ଥିଲା କୋଶ୍ଚିନ୍ସ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଲେବୁଲ୍ କୋଶ୍ଚିନ୍ ଆସିବ କି? ଜମାରୁ ନୁହେଁ। ଓକେ, ତ ସେମିତି ଦେଖନ୍ତୁ, ମୁଁ ଡରଉନାହିଁ, ଫ୍ୟାକ୍ଟ କଥା କହୁଛି। ୱେଟେଜ୍ ରଖିଛି CGLରେ କାହାର ନା କରେଣ୍ଟ ଇଭେଣ୍ଟସର। ଇଏ ଯେଉଁ କୋଶ୍ଚିନ୍ ପଡ଼ିଛି, ଇଏ ପୁରା ଉପର ଲେବୁଲ୍ କୋଶ୍ଚିନ୍ସ, ଉପର ଲେବୁଲ୍ କୋଶ୍ଚିନ୍ସ। ମୋତେ ଲାଗୁଛି ଇଜି କୋଶ୍ଚିନ୍ସ, ମଡରେଟ୍ ବି ନୁହଁ, ଇଜି ଲେବୁଲ୍ କୋଶ୍ଚିନ୍। ତ ଏତେ ଇଜି ଆସିବନି, ଇଜି ଆସିବ କିନ୍ତୁ ଏତେ ଇଜି ଆସିବ ନାହିଁ, କ୍ଲିଅରଲି କହୁଛି। ତାପରେ ଇଲେକ୍ସନକୁ ନେଇକି କୋଶ୍ଚିନ୍ ମୁଁ ସେଟାକୁ ଜୁନ୍ ମାସରେ ମୁଁ ଆପଣଙ୍କୁ ପଢ଼େଇବି। ଓକେ, ଜୁନ୍ ମାସରେ ପଢ଼େଇବି। ମୁଁ କହିଦେଉଛି ଆପଣଙ୍କୁ, କୋଶ୍ଚିନ୍ ହେଉଛି ଆପଣଙ୍କର ସିକିମ୍ର CM। Okay, ଇଏ ହେଉଛି ଆପଣଙ୍କର କୋଶ୍ଚିନ୍ ଯେ ପଡ଼ିବ 23 ତାରିଖରେ, ଗୋଟାଏ କୋଶ୍ଚିନ୍ ଦେଇଦେଉଛି। ତ ସିକିମ୍ର CM ପଡ଼ିବ, ନହେଲେ ତାର ଆସେମ୍ବଲି ସିଟ୍ ପଡ଼ିବ। କ୍ଲିଅର୍? ତ ମୁଁ କହିଦେବି ଆପଣଙ୍କୁ ଜୁନ୍ ମାସରେ ଯେତେବେଳେ କରେଣ୍ଟ ଆଫେୟାର୍ସ ପଢ଼େଇବି ବା କରେଣ୍ଟ ଇଭେଣ୍ଟସ୍ ଆଣିବି। କରେଣ୍ଟ ଇଭେଣ୍ଟସ୍ ଦେଖନ୍ତୁ, ମେ ମାସ ଯାଏଁ ସବୁ ଅପଡ଼େଟ୍ କରିଦେଇଛି। ମେ ମାସର ମାନେ ମେ ମାସ ଯାଏଁ ସବୁ ଯାକ ଓଡ଼ିଶା କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର୍ସ ଆଉ କରେଣ୍ଟ ଇଭେଣ୍ଟସ୍ ସବୁ ସରିଯାଇଛି। ପ୍ଲେଲିଷ୍ଟ ଯାଇକି ଦେଖିନିଅନ୍ତୁ। ଦେନ୍ ଜୁନ୍ 15 ଯାଏଁ ମୁଁ ସବୁ ଦେଇଦେବି। ତ ତା ଭିତରେ ଇଲେକ୍ସନଟାକୁ କଭର୍ କରିଦେବି। କେଉଁ ମାନେ ଷ୍ଟେଟ୍ର CMକୁ ନାଁ ମନେ ରଖିବା ନିହାତି ଦରକାର, ଆସେମ୍ବଲି ସିଟ୍ ବା ଲୋକସଭା ସିଟ୍ କେତେ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ କହିଦେବି। କିଛି ଆବଶ୍ୟକତା ନାହିଁ। ଅବିଚୁଆରୀ ଟିକେ ଦେଖିଦେବେ। ଆଉ ଏତେ ବି ସେ ଉପରକୁ ପକେଇବନି। ଓକେ, ମାନେ ମୁଁ ଡରଉନାହିଁ ଆପଣଙ୍କୁ କି ଡିମୋଟିଭେଟ୍ କରୁନାହିଁ। କୋଶ୍ଚିନ୍ ଆସିବ, ଏତେ ଇଏ ପୁରା ମାନେ ଇଜି ହେଇଯାଉଛି। ଓକେ, ଏତେ ଇଜି ଆସିବନି, ଟିକେ ଏତିକି ଆସିବ, ବଟ୍ ଆଠୁ ଟିକେ ଲେବୁଲ୍ ଆସିବ। କ୍ଲିଅର୍? ଏମିତି କିଛି ମାନେ ନାହିଁ, ମୋତେ ଲାଗୁନି ସେମିତି କିଛି କଷ୍ଟ ଅଛି ବୋଲି କୋଶ୍ଚିନ୍। ଯଦି ମାନେ ଅବିଚୁଆରୀଟା ମେ ବି ପିଲାମାନେ କିଛି ଯଦି ଜାଣିନଥିବେ, ଆଉ ସବୁ କୋଶ୍ଚିନ୍ ସହଜ ଅଛି। କ୍ଲିଅର୍? ମୁଁ ପଢ଼େଇ ଦେବି ଜୁନ୍ ମାସରେ, ତ କରେଣ୍ଟ ଆଫେୟାର୍ସ ଦେଇଦେବି, ତା ଦେହରେ କମ୍ପ୍ଲିଟ୍ ହେଇଯିବ। ସେକେଣ୍ଡଲି, ଆଜିଠୁ ମୁଁ ଆପଣଙ୍କୁ ଷ୍ଟାର୍ଟ କରିଦେବି topic wise video ନେଇକି ଆସିବି, ତ ସେଥିରେ ଏସବୁ ଜିନିଷକୁ କଭର୍ କରିବା। ଓକେ, ସୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯଦି ନୂଆ ପିଲା କିଏ ଅଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ ଅପଡ଼େଟ୍ ପାଇଁ। Thank you.